ଖୋଲିଛି ପୁରୀ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସକାଳ 7ଟାରୁ ଆରମ୍ଭ ହୋଇଛି। କେବଳ ସେବାୟତଙ୍କ ପରିବାର 2 ଦିନ ଦର୍ଶନ କରିବେ। ଆସନ୍ତା ୧୬ରୁ ୨୦ ଯାଏ ପୁରୀ ସହରବାସୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ୨୩ରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଏସ୍ଓପି ଜାରି ହୋଇଛି। ସେବାୟତଙ୍କ ପରିବାର ସଦସ୍ୟ ଯେକୌଣସି ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ମନ୍ଦିର ଭିତରକୁ ଯିବା ନିମନ୍ତେ କିଛି ନିୟମ ଲାଗୁ କରାଯାଇଛି। ଯେପରି ସେବାୟତଙ୍କ ପରିବାର ମନ୍ଦିର ଭିତରକୁ ଗଲେ ସେମାନେ ନିଜର ଆଧାର କାର୍ଡ, ଭୋଟର କାର୍ଡ ଓ ମନ୍ଦିର ପ୍ରଶାସନ ଯୋଗାଇ ଦେଇଥିବା ହେଲ୍ଥ କାର୍ଡ ଦେଖାଇ ଯାଇପାରିବେ। ଆସନ୍ତା ୧୬ରୁ ୨୦ ଯାଏ ପୁରୀ ସହରବାସୀ ନିଜର ପରିଚୟ ପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ୨୩ରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଗଲେ ସାଙ୍ଗରେ ୯୬ ଘଣ୍ଟା ପୂର୍ବର କୋଭିଡ ନେଗେଟିଭ୍ ପ୍ରମାଣପତ୍ର କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିବା ସାର୍ଟିଫିକେଟ୍ ନେବା ବାଧ୍ୟତାମୂଳକ ଅଟେ। ସକାଳ ୭ରୁ ସନ୍ଧ୍ୟା ୭ ଯାଏ ଦର୍ଶନ ଅନୁମତି ମିଳିଛି। ସିଂହଦ୍ୱାର ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ ଭକ୍ତ। ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତେବେ ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ ଗଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।